କୁଳଡିହ ଗ୍ରାମକୁ ଚୁଆ ପାଣି ଭରସା। ସରକାରଙ୍କ ମାଳମାଳ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତର କୁଲଢିହ ଗ୍ରାମର 60 ଘର ପରିବାରକୁ ନାଳରେ ଖୋଳା ହୋଇଥିବା ଚୁଆ ପାଣି ହିଁ ଭରସା। ନଗିରା ଏକ ବଣ ପାହାଡ଼ ଘେରା ଆଦିବାସୀ ବହୁଳ ପଞ୍ଚାୟତ, ଯାହାକି ଜିଲ୍ଲାରେ ପବୁଡ଼ି ଭୂୟାଁ ଡେଭଲପମେଣ୍ଟ ଏରିଆ ନାମରେ ନାମିତ। ଏହି ପଞ୍ଚାୟତକୁ ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, କିନ୍ତୁ ସେ ଟଙ୍କା ଯାଉଛି କୁଆଡ଼େ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ କୁଣ୍ଡରୁ ଆମେ ପାଣି ସଂଗ୍ରହ କରୁଛୁ, ପ୍ରତ୍ୟେକ ଦିନ କରୁଛୁ। ସେ କୁଣ୍ଡରୁ ସେ ମାଟି ଫାଟି କିଛି ପଡ଼ିଥିଲେ, ଅଳିଆ ଆବର୍ଜନା ଥିଲେ ତାକୁ ସଫା କରୁ, ପୁଣି ତାକୁ ପାଣି ଆଣିକି ଆସୁ। ଏଠି କିଛି ଜଣା ହେଇନି। ସରପଞ୍ଚ ଫରପଞ୍ଚ ସବୁ ଆସୁଛନ୍ତି କିନ୍ତୁ ଦେଖୁଛନ୍ତି, କିନ୍ତୁ କିଛି ସୁବିଧା ନାହିଁ ଏଠି।
ତଳେ ପଡ଼ିଲେ ବି ଏଇଠି ନେଉଛୁ, ଖରା ଦେଲେ ବି ଏଇଠି ନେଉଛୁ। ସବୁଦିନ ଖରା ବର୍ଷା ଆମେ ଏଇଠି ପାଣି ଖାଉଛୁ। ସରକାରକୁ ଜଣାଲେ ବି ସରକାର ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ସରକାର ହଁ କରୁଛନ୍ତି, ହେଲେ କେବେ ବି ପାଣି ସୁବିଧା କରନ୍ତୁ ନାହିଁ।
ଗ୍ରାମରେ ନା ଅଛି ନଳକୂପ, ନା ଅଛି ପୋଖରୀ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରାମରେ 60 ପରିବାର ପାଣି ଅଭାବରୁ ଗ୍ରାମ ନିକଟରେ ଥିବା ଏକ ଛୋଟ ନାଳରେ ଏକ ଚୁଆ ଖୋଳି ସେଥିରୁ ପିଇବା ପାଣି ବ୍ୟବହାର କରନ୍ତି। ତାହା ପୁଣି ରାସ୍ତାଘାଟ ଅଭାବରୁ ଖାଲ ଖମଣ ଜମିହୁଡ଼ା ଦେଇ ଆଣିବାକୁ ପଡ଼େ। ଗ୍ରାମରେ ବିଜୁଳି ଅଭାବରୁ ଲଣ୍ଠନ ଲଗାଇଲେ ଚଳିବାକୁ ପଡ଼େ। ରାସ୍ତା ନଥିବାରୁ ଯିବା ଆସିବାରେ ଘୋର ଅସୁବିଧା ହୋଇଥାଏ।
ଆସିଥିଲେ ଆଉ କେତେ ଇଏ କୁହା ହେଲାଣି, ସମସ୍ତଙ୍କୁ ଜଣାଯାଇଛି। ଆଉ ଗାଡ଼ିଆରୁ ପାଣି ଉଠାଉଛନ୍ତି, ଆଉ କିଛି ରାସ୍ତା ସୁବିଧା ନାହିଁ। ପୁଣି ଇଆଡ଼େ ଆମର ଚାଉଳ ଆଣିବାର ଆଉ ହଇରାଣ କରି ଚାଉଳ ଆଣୁଛୁ। ଆଉ ମା ମାଉସୀମାନଙ୍କୁ ଯେତେବେଳେ ମାନେ ତାଙ୍କର କି ମାନେ ଜ୍ୱର ଅସୁଖ ପାଇଁ ମାନେ ଆମକୁ କଷ୍ଟ ଲାଗୁଛି। ଆଉ କ'ଣ କହିବି ଆଜ୍ଞା, ସମସ୍ତଙ୍କୁ ତ ଆଜ୍ଞା ଜଣା ହେଇଛି। ସେଗୁଡ଼ାକ ବି କିଛି ଆଉ ସେମାନେ ଆଉ କିଛି କହୁଛନ୍ତି, ହଁ ଦେମୁ କହୁଛନ୍ତି, କିନ୍ତୁ ଆଉ ସେ ଜିନିଷ ଆଉ କିଛି ଦେଉନାହାନ୍ତି।
ଆପଣ ଆଜ୍ଞା କାହାକୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
MLA ବି ଆସିଥିଲେ, ସେମାନଙ୍କୁ ଜଣାହେଇଛି। ସେକ୍ରେଟାରୀ, ସରପଞ୍ଚ ଏମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଜଣାହେଇଛି।
ବିଧାୟକ କ'ଣ କହିଲେ?
ସେମାନେ ହଁ କହିଲେ, ହଁ ଆସିବ ବୋଲି କୁହନ୍ତି ଆଜ୍ଞା, କିଛି ଆଉ ଆସୁନାହିଁ।
ଆଜ୍ଞା, ସେଇ ଅଙ୍ଗନବାଡ଼ି ସ୍କୁଲ ନାହିଁ, ଛୁଆମାନେ ପାଠ ପଢ଼ୁନାହାନ୍ତି। ଆଉ ବିଜୁଳି ନାହିଁ, ଲାଇନ୍ ନାହିଁ, ରାସ୍ତାଘାଟ କିଛି ନାହିଁ। ସେଇ ବାଲିଚୁଆ ପାଣି ଖାଉଛୁ, ଲାଇନ୍ ନାହିଁ ଆମର, ସେଇ ଆମ୍ବୁଲାନ୍ସ ନାହିଁ କିଛି, ମାନେ ଛୁଆମାନେ ପାଠ ସାଠ ପଢ଼ି ପାରୁଛନ୍ତି ନାହିଁ ଆଜ୍ଞା। ଆମର ବହୁତ ଅସୁବିଧା। ରାତି ସେଇ ପାଣି, ରାସ୍ତାଘାଟ କେଉଁଝରଟି ବୁଲିକି ଯାଉଛୁ, ବହୁତ ଅସୁବିଧାରେ ଆଜ୍ଞା ପଡ଼ିଛୁ ଆଉ।
ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଛୋଟ ପିଲାମାନେ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ପାଇଥାନ୍ତି। ଏମିତି ଅନେକ ସମସ୍ୟା ଏହି ଗ୍ରାମରେ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କା ଆସୁଥିଲେ ବି ତଥା ବାଟମାରଣା ହେଉଥିବା ଗ୍ରାମବାସୀ କହିଛନ୍ତି। ପାଲଲହଡ଼ାରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।